15 ଯାଏଁ ଜଗା ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ଉପରେ ଲାଗିଲା କଟକଣା। ଛତିଶା ନିଯୋଗ ବୈଠକରେ ସେବାୟତ ଦେଇଥିଲେ ପ୍ରସ୍ତାବ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ପ୍ରଶାସନ।
ଅକ୍ସିଜେନ୍ ଅଭାବରୁ ଯାଉଛି ଜୀବନ। ଦିଲ୍ଲୀ ସ୍ଥିତ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ସେପଟେ ଅମୃତସରରେ ଗଲା 5 ରୋଗୀଙ୍କ ଜୀବନ। ଦିଲ୍ଲୀର ପ୍ରମୁଖ ହସ୍ପିଟାଲରେ ସ୍ଥିତି ସଙ୍ଗୀନ। ବିଦେଶରୁ ସହାୟତା ଲୋଡ଼ିଲା ଭାରତ।
7 ରାଜ୍ୟକୁ ଅକ୍ସିଜେନ୍ ଦେଲା ଓଡ଼ିଶା। ଆଜି ସୁଦ୍ଧା 29ଟି ଟ୍ୟାଙ୍କରରେ ପଠାଇଲାଣି 510 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଦିଲ୍ଲୀ, ମହାରାଷ୍ଟ୍ର, ୟୁପି, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ର, ହରିୟାଣାକୁ ଯାଇଛି ଅକ୍ସିଜେନ୍ ଟ୍ୟାଙ୍କର। ଡିଏମ୍ଟି କହିଲେ ରାଜ୍ୟରେ ମହଜୁଦ ଅଛି ପ୍ରଚୁର ଅକ୍ସିଜେନ୍।
ଭାରତରେ ନୂଆ ନୂଆ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 3,46,786 ଆକ୍ରାନ୍ତ, 2624 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଅସମ୍ଭାଳ।
ରାଜ୍ୟରେ ଆଜି 6647 କରୋନା ଆକ୍ରାନ୍ତ ଚିହ୍ନଟ, 8 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1189 ପଜିଟିଭ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ। ପୋଲିସର କଡ଼ା ଚେକିଂ ଏବଂ ବ୍ଲକିଂ।
ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଫାର୍ମ ହାଉସ୍ରେ ପଶିଲେ 40 ହାତୀ। ଘଉଡ଼ାଇବାକୁ ବନ ବିଭାଗର ଟିମ୍ ଗଠନ। ସେପଟେ ଭଞ୍ଜନଗରରେ ବାରହା ଆତଙ୍କ। ବୃଦ୍ଧଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ କଲା ଘାଇଲା।
ଦେଶର ନୂତନ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ଏନ୍.ଭି. ରମନା। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 26 ଅଗଷ୍ଟ 2022 ଯାଏଁ ରହିବ କାର୍ଯ୍ୟକାଳ।